ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ସିଟି ପରୀକ୍ଷା 2025ରେ ଯେଉଁମାନେ ଦେଇଛନ୍ତି, କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା ଟପିକ୍ ଉପରେ ନା ଆମର କ'ଣ ଥାର୍ଡ଼ ସିଲେକ୍ସନ୍ ଆସିବ କି ନାହିଁ, ଯଦି କି ଆସିଲେ କେବେ ଆସିବ। କାରଣ ବହୁତ ପିଲାଙ୍କ ଡାଉଟ୍ ଅଛି ଆମର ଥାର୍ଡ଼ ସିଲେକ୍ସନ୍ ଆସିବ କି ନାହିଁ। ସେଟା ଜାଣିବା, ଥାର୍ଡ଼ ସିଲେକ୍ସନ୍ କେବେ ଆସିବ ଓ ଆସିବ କି ନାହିଁ। ତା ସହିତ ଆମେ ଜାଣିବା ଆମର ଯେ ଥାର୍ଡ଼ ସିଲେକ୍ସନ୍ ଆସିଲା, third selection expected cut mark କମ୍ ଯିବ କି ଓ ଅଧିକ ଯିବ। ତା ସହିତ ଆମେ ଡିସ୍କସନ୍ କରିବା ଆମର ଯଦି କି ସେକେଣ୍ଡ ସିଲେକ୍ସନ୍ ଆମର ହେଇସାରିଛି, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଯାଇଛି, ସେକେଣ୍ଡ ମେରିଟ୍ ଲିଷ୍ଟ ପରେ ଆଉ ଟୋଟାଲ୍ ଥାର୍ଡ଼ ସିଲେକ୍ସନ୍ ପାଇଁ କେତୋଟି ସିଟ୍ ରହୁଛି ତାହା ଡିସ୍କସନ୍ କରିବା। ତା ସହିତ ଏଇଥର ଆମର ସ୍ପଟ୍ ସିଲେକ୍ସନ୍ ଆସିବ କି ନାହିଁ ତାହା ମଧ୍ୟ ଜାଣିବା। ତା ସହିତ ଆମେ ଜାଣିବା କ'ଣ ଆମର second selection slide up list କେବେ ଆସିବ। ଏଇ ଟୋଟାଲ୍ ଉପରେ ସବୁ ଉପରେ ଆମେ ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ ଆରମ୍ଭ କରିବା। ସାମ୍ସର ଅଫିସିଆଲ ୱେବସାଇଟ୍ରେ ଅଛନ୍ତି। ଯଦି ଟୋଟାଲ୍ ଓଭରାଲ୍ ଆମେ ଦେଖିବା, ଆମେ ଅଫିସିଆଲ ୱେବସାଇଟ୍କି ଆସୁଛନ୍ତି। ଦେଖ, ଆମେ ଏଠି ଟୋଟାଲ୍ ଆମେ ପ୍ରଥମେ ଦେଖିବା ଆମର ସେକେଣ୍ଡ ସିଲେକ୍ସନ୍। ଦେଖ, ଏଇଠି ଦେଖିବା ଆମର, ଦେଖ, ଅପଡ଼େଟ୍ ହେଇଯାଉଛି ମଧ୍ୟ। ଦେଖ, ଆମର ମେରିଟ୍ ଲିଷ୍ଟ, ଆମର ସେକେଣ୍ଡ ସିଲେକ୍ସନ୍ ଆସିଲା ଆମର 23 ଅକ୍ଟୋବରରେ, 23 ଅକ୍ଟୋବରରେ ଆସିଛି। ଆଡ଼ମିସନ୍ ମଧ୍ୟ ଆମର କରୁଛନ୍ତି ପିଲା, ବର୍ତ୍ତମାନ ଆଡ଼ମିସନ୍ କରୁଛନ୍ତି। ଆମର ଅପଡ଼େଟ୍ ହେଇଯାଉଛି। ଆଜି ବି ମଧ୍ୟ କିଛି ପିଲା ଆଡ଼ମିସନ୍ କରିବେ। ଟୋଟାଲ୍ ଯଦି ଆମେ ଦେଖିବା, ଆମର 6550ରୁ ଯଦି କାପାସିଟି ଯଦି ଦେଉଛି, ଆଉ ଟୋଟାଲ୍ ଆମର ଫାର୍ଷ୍ଟ ସେକେଣ୍ଡ ଟୋଟାଲ୍ ଆଡ଼ମିସନ୍ କରିସାରିଲେଣି 5535, 5535 ଜଣ ଆଡ଼ମିସନ୍ କରିସାରିଛନ୍ତି। ତାହେଲେ ଆମ ପାଖରେ ପାଖାପାଖି 800 900 ପାଖାପାଖି ସିଟ୍ ରହୁଛି। 800 କିମ୍ବା 900 ପାଖାପାଖି ଆମର ସିଟ୍ ରହୁଛି। ତାହେଲେ ଦେଖ, ଯଦି ଆମର ଆଜି ଦିନଟା ଯାହାହେଲେ ପିଲା କିଛି ଆଡ଼ମିସନ୍ କରିବେ, ଯାହାହେଲେ କିଛି 100 200 କିମ୍ବା ଚାଲିବ। ସେଥିପାଇଁ ଆମେ ଦେଖ, ଆହୁରି ବି ଆମ ପାଖରେ ସିଟ୍ ରହୁଛି ଯେହେତୁ, ସେଥିପାଇଁ କ'ଣ ଆମ ଥାର୍ଡ଼ ସିଲେକ୍ସନ୍ ନିହାତି ଭାବରେ ଆସିବ। ଯଦି କି ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବା, ଆମ ଦେଖ, ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବା, ଆମେ ଦେଖୁଛନ୍ତି ଏଇଠି ଯେକୌଣସି ଗୋଟେ ମାରିବା, ଯେ ଯାହା ଡିଷ୍ଟ୍ରିକ୍ଟ, ଅନୁଗୁଳ ମାରିଲି। ଦେଖ, ଅନୁଗୁଳରେ ଯଦି ଆମେ ନେଟ୍ ମାରିବା, ଦେଖ ଏଇଠି ଆମର କେତେ ନା ଏଇଠି ଦେଖ, ଆମର ଥାର୍ଡ଼ ସିଲେକ୍ସନ୍ ଆସିବ କି ନାହିଁ, ତୁମେ ଏଇଠି ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ମଧ୍ୟ ଜାଣିଦେବ, କାରଣ କେତେ ଆଉ କେଉଁଠି ସିଟ୍ ଅଛି। ଟୋଟାଲ୍ ଯଦି ଆମେ ଦେଖିବା 100ଟା, ଆମର 91ଟା ଆଡ଼ମିସନ୍ ସରିଲାଣି, 91ଟା ଆଡ଼ମିସନ୍ ସରିଲାଣି, ଆହୁରି 9ଟା ମଧ୍ୟ ଭ୍ୟାକେନ୍ସି ଅଛି। ନିହାତି ଭାବରେ ଆମର ଥାର୍ଡ଼ ସିଲେକ୍ସନ୍ ଆସିବ। ଆହୁରି ଯେହେତୁ 9ଟା ଅଛି, ସିଲେକ୍ସନ୍ ହେଇନି, ଭ୍ୟାକେନ୍ସି ଅଛି 9ଟା, ତାହେଲେ ନିହାତି ଭାବରେ ଆମର ଥାର୍ଡ଼ ସିଲେକ୍ସନ୍ କ'ଣ ହେଲା ଆସିବ। ବୁଝିପାରିଲେ? ସବୁ ଡିଷ୍ଟ୍ରିକ୍ଟର ତୁମ ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ଚେକ୍ କରିପାରିବ କେଉଁ ଡିଷ୍ଟ୍ରିକ୍ଟରେ କେତେ ରହିଲା। ଅନୁଗୁଳ ମୁଁ ଯେକୌଣସି ଗୋଟେ ମାରିବା, ଦେଖିବା କଟକ ମାରିବା। ଡାଇରେକ୍ଟ ଦେବା। ଦେଖ, କଟକରେ ମଧ୍ୟ ସେମିତି ଆମର 92 ଜଣ ଆଡ଼ମିସନ୍ କରିସାରିଛନ୍ତି, ଆଉ ଭ୍ୟାକେନ୍ସି ଅଛି ଆମର 8ଟି ଭ୍ୟାକେନ୍ସି ଆଉ ଅଛି। ତାହେଲେ ନିହାତି ଭାବରେ ଆମର ଥାର୍ଡ଼ ସିଲେକ୍ସନ୍ ଆସିବ। ଏଇଠୁ ତ ଜାଣିପାରିଲ ତୁମର ସିଟ୍ ଅଛି, ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ଦେଖିବାକୁ ପାଉଛ ଯେ ଆହୁରି ଭ୍ୟାକେନ୍ସି ମଧ୍ୟ କେଉଁ ଡିଷ୍ଟ୍ରିକ୍ଟରେ 8, 10, 12 ଏମିତି ସବୁ ରହୁଛି। ତାହେଲେ ଆମର ଥାର୍ଡ଼ ସିଲେକ୍ସନ୍ ଆସିବ। ଏଠୁ କନଫର୍ମ ହେଲା ଯେ ତୁମର ଥାର୍ଡ଼ ସିଲେକ୍ସନ୍ ଆସିବ। ଥାର୍ଡ଼ ସିଲେକ୍ସନ୍ କେବେ ଯଦି ଆମେ ଆସିବ କହିବା, ଆମ ନଭେମ୍ବର 10ରୁ 15 ଭିତରେ ଆମର ପଳେଇ ଆସିବ। ନଭେମ୍ବର 10ରୁ 15 ଭିତରେ ଆମର ଥାର୍ଡ଼ ସିଲେକ୍ସନ୍ ଆସିବ। ଜାଣିପାରିଲ? କଟଅଫ୍ ମଧ୍ୟ ମୁଁ କହିଦେବି। ତା ସହିତ ଏବେ ଦେଖିବା ଆମର ସେକେଣ୍ଡ ସ୍ଲାଇଡ୍ ଅଫ୍ ଲିଷ୍ଟ କେବେ ଆସିବ। ଦେଖ, ସେକେଣ୍ଡ ଯେଉଁମାନେ ସ୍ଲାଇଡ୍ ଅଫ୍ କରିଥିଲ, ଆମର ଯେଉଁ ହିସାବରେ ଭାବିଥିଲେ ଆମର ଫାର୍ଷ୍ଟ ସିଲେକ୍ସନ୍, ଦେଖ, ଫାର୍ଷ୍ଟ ସିଲେକ୍ସନ୍ ଆସିଲା, କଟଅଫ୍ ମାର୍କ କରିଥିଲେ ଆମର ସେକେଣ୍ଡ କଟଅଫ୍ ମାର୍କ ଆସିଲା, ତାପରେ ଆମର ଆସିଲା ସ୍ଲାଇଡ୍ ଅଫ୍ ଲିଷ୍ଟ। ସେଥିପାଇଁ ଆମର ଦେଖ, ସେକେଣ୍ଡ ସିଲେକ୍ସନ୍ ଯେତେବେଳେ ସବୁ ଆଡ଼ମିସନ୍ ପ୍ରୋସେସ୍ ସବୁ ସରିଯିବ, ପୁରା କମ୍ପ୍ଲିଟ୍ ହେଇଯିବ, ତୁମର ସେକେଣ୍ଡ ମେରିଟ୍ ଲିଷ୍ଟ ବା ସେକେଣ୍ଡ ଆମର ସ୍ଲାଇଡ୍ ଅଫ୍ ଲିଷ୍ଟ ଆସିବ।
କାରଣ ଆମର ସେକେଣ୍ଡ ସିଲେକ୍ସନ୍ ଯେହେତୁ ଆସିଲାନି, ସେଥିପାଇଁ କ'ଣ ଆମର ତୁମ ଯେତେବେଳେ ସେକେଣ୍ଡ ସିଲେକ୍ସନ୍ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କ ଆଡ଼ମିସନ୍ ପ୍ରୋସେସ୍ ବା ସବୁ ଡିଟେଲ୍ସ ସବୁ ସରିଗଲେ ତାଙ୍କର ତୁମର ଆସିଯିବ second slide up list, second selection ଯେଉଁମାନେ ସ୍ଲାଇଡ୍ ଅପ୍ କରିଥିଲେ। ବୁଝିପାରିଲ? ଦେଖ, ତାପରେ ଆମେ ଦେଖିବା ଆମର କଟ୍ ଅଫ୍ ମାର୍କ କେତେ ଯିବ, କ'ଣ ନାହିଁ। ଦେଖ, କଟ୍ ଅଫ୍ ମାର୍କ ଯଦି କହିବା, ଆମର ଫାର୍ଷ୍ଟ ସିଲେକ୍ସନ୍ ଅପେକ୍ଷା ସେକେଣ୍ଡ ସିଲେକ୍ସନ୍ କଟ୍ ଅଫ୍ mark କେତେ ଯାଇଛି? ବହୁତ କମ୍ ଯାଇଛି। ତ third selection cut off mark କେତେ ଯିବ? ଦେଖ, UR ଆମେ ଆର୍ଟ୍ସ ଷ୍ଟ୍ରିମ୍ରେ ଦେଖିବା। ଫାର୍ଷ୍ଟ ଆର୍ଟ୍ସରେ ଦେଖିବା। UR category ଆମର ଦେଖ 36 ଯାଇଛି। ଥାର୍ଡ଼ ସିଲେକ୍ସନ୍ କେତେ ଯିବ ନା 35.95 ଆମର ଯିବ। କେତେ ନା ଥାର୍ଡ଼ ସିଲେକ୍ସନ୍। SC ଯାଇଛି 32 ଯାଇଛି, 32.29। SC ଯାଇଛି 28, 27। ଆମର SB ଯାଇଛି 36 ଯିବ, 35 ଯିବ। ଇଏ ହେଉଛି ଆମର ଥାର୍ଡ଼ ସିଲେକ୍ସନ୍ର ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ। ଏଇ ପାଖାପାଖି ସ୍କୋର୍ ତୁମର ଥିଲେ ନିହାତି ଭାବରେ ସିଲେକ୍ସନ୍ ହେବ। ଜାଣିଲେ ଆମେ ଆର୍ଟ୍ସ ଷ୍ଟ୍ରିମ୍ରେ ଏତିକ ଆମର କଟ୍ ଅଫ୍ ମାର୍କ ଯିବ। ସାଇନ୍ସରେ ମୁଁ ଦେଖିବା, ସାଇନ୍ସରେ ଆମର କେତେ କଟ୍ ଅଫ୍ ମାର୍କ ଯାଉଛି। ଦେଖ, ସାଇନ୍ସ ଆମର UR category ଆମର ଯାଇଛି କେତେ ନା 41 ଯାଇଛି। 40 ଯିବ, 40+ ଯିବ। SC 32 ଯାଇଛି, 31। ST ଯାଇଛି 26 ଯାଇଛି, 25। SBC ଯାଇଛି 40 ଯିବ। ତାହେଲେ ଜାଣିଲ, ଏଇଟା ଆମର ହେଉଛି କ'ଣ ସେକେଣ୍ଡ ସିଲେକ୍ସନ୍ କଟ୍ ଅଫ୍ mark ଦେଖିଲେ, ତା ସହିତ ଆମେ third selection expected cut off mark ଦେଖିଲେ। କାରଣ ଯେହେତୁ ପିଲା ସଂଖ୍ୟା ଅଧିକ, ମୁଁ ବାରମ୍ବାର କହୁଛି, ପିଲା ଏଥର ବହୁତ, ସେଥିପାଇଁ କଟ୍ ଅଫ୍ ମଧ୍ୟ ତୁମର ସେଇ ହିସାବରେ ଗଲା। ଆମେ ଯେଉଁ ହିସାବରେ କଟ୍ ଅଫ୍ ଆନାଲିସିସ୍ କରିଥିଲେ, ସେ ପାଖାପାଖି ମଧ୍ୟ ଯାଉଛି। ବୁଝିପାରିଲ? କଟ୍ ଅଫ୍ ମାର୍କ ଏସବୁ ହେଲା। ତାପରେ ଦେଖିବା ଆମର ସ୍ପଟ୍ ସିଲେକ୍ସନ୍ ଆସିବ କି ନାହିଁ। ଦେଖ, ନିହାତି ଭାବରେ ତୁମେ ୱେଟ୍ କର ତ ଯେଉଁ ପାଖାପାଖି ଯଦି ୟା ଥାର୍ଡ଼ ସିଲେକ୍ସନ୍ ତୁମ ଦେଖ, ଥାର୍ଡ଼ ସିଲେକ୍ସନ୍ ଯେତେବେଳେ କଟ୍ ଅଫ୍ ମାର୍କ ତୁମର ଆସିଯାଉଛି, ସେ ପାଖାପାଖି ଯଦି ତୁମ ସ୍କୋର୍ ଥିବ କାଁ ବା ମାନେ ସେଇ ସେମ୍ ସ୍କୋର୍ ଯଦି ଅଛି, ତାହେଲେ ସେମାନଙ୍କୁ ସ୍ପଟ୍ ସିଲେକ୍ସନ୍ ନିଆଯିବ। କାରଣ ଥାର୍ଡ଼ ସିଲେକ୍ସନ୍ ପରେ ଆହୁରି ସିଟ୍ ବହୁତ କମ୍ ରହିଯାଏ। ମିନିମମ୍ 200 ପାଖାପାଖି ସିଟ୍ ରୁହେ, ବେଶୀ ନୁହେଁ, 200 କିମ୍ବା 100 ପାଖାପାଖି ରୁହେ। ସେଇ ଭିତରେ ତୁମର ସ୍ପଟ୍ରେ ଆସେ। ଯେଉଁମାନଙ୍କର କ'ଣ ଥାର୍ଡ଼ ସିଲେକ୍ସନ୍ର ଯେଉଁ କଟ୍ ଅଫ୍ ମାର୍କଟା ଯିବ, ସେ ବା ସେଇ ସେମ୍ ସ୍କୋର୍ କିମ୍ବା ସେଇଠୁ ରହି ଯେତିକି ରହିଛି, ତାହେଲେ ସେମାନଙ୍କୁ ନେବ। ତାଠୁ ଆଉ ସ୍ପଟ୍ରେ କେବେ ମାର୍କ କମେନି କେବେ, ଆମର ସେଇ ପାଖାପାଖି ରୁହେ। ନିହାତି ଭାବରେ ୱେଟ୍ କରିଥାଅ, ଯଦି ଆସିଲା ସିଟ୍ ଯଦି ବଳିଲା, ନିହାତି ଭାବରେ ଆମର ସ୍ପଟ୍ ସିଲେକ୍ସନ୍ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।